Hi guys, welcome to my another mini vlog. ଚାଲନ୍ତୁ, ମୁଁ ଯେହେତୁ ଗଣେଶ ପୂଜା ସରିଲା ପରେ ଆସିଥିଲି ମୋ ବାପ ଘରକୁ। ଆଜି ମାନେ ଯେତିକି ଦୋକାନ ତ ପ୍ରାୟତଃ ସବୁ ପଳେଇଥିଲାଣି, ଯେହେତୁ ସରିଥିଲାଣି, 8, 9, 10 ଦିନ ହେଇଥିଲାଣି ଗଣେଶ ପୂଜାକୁ। ଏତିକି ଏତିକି ଟିକେ ଟିକେ କମ୍ କମ୍ ମାନେ ଯେତିକି ଥିଲା, ମୁଁ ଆପଣଙ୍କୁ ସେତିକି ଭିଡ଼ିଓରେ ଶୋ କରୁଛି ମେଳା ବୁଲିବାଟା। ଦେଖନ୍ତୁ, ଏବେ ଫାଷ୍ଟ ତ ମାନେ ଆମେ ଏବେ ଯାଉଥିଲୁ ବାଇକ୍ରେ ବାପା ସାଙ୍ଗେ, ମୁଁ ଆଉ ମୋ ଫ୍ରେଣ୍ଡ। ତାପରେ ଦେଖିବେ କି କେମିତିକି ଆମେ ଯାଉଥିଲୁ। ଫାଷ୍ଟ ତ ଆମେ ଯିବା ମୂର୍ତ୍ତି ପାଖକୁ, ଠାକୁରଙ୍କ ମୂର୍ତ୍ତି। ଦେଖନ୍ତୁ, ବହୁତ ଭେରାଇଟିର ଠାକୁରଙ୍କର ମୂର୍ତ୍ତି ଅଛି। ତାପରେ ଆମେ ଧୀରେ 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 ଚାଲି ଚାଲି ଯାଉ ଯାଉ ଏତେ ରାସ୍ତା ଗାଡ଼ି ପାର୍କ କଲୁ, କାରଣ କି ବହୁତ ହିଁ ଭିଡ଼ ଥିଲେ। ତାପରେ ଆମେ ଆସିଲୁ ସେ ଯେଉଁ କାଚ ବାଲାର ଚୁଡ଼ି ଗୁଡ଼ା, ଚୁଡ଼ି ଗୁଡ଼ାର କଲର୍ ଗୁଡ଼ା ମୋତେ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର୍ ହେଉଥିଲା। ତାପରେ ସେପଟେ ଆମେ ଚାଲି ଚାଲି ଯାଉଥିଲୁ। ଅଧାରୁ ଅଧିକ ପ୍ରାୟ ଦୋକାନ ମାନେ ଭଲ ଭଲ ଦୋକାନ ଯେଉଁଗୁଡ଼ାକ ମାନେ ପଞ୍ଜାବୀ ଡ୍ରେସ୍ ପିସ୍ ଗୁଡ଼ା, ଆହୁରି ବି ବହୁତ ଭଲ ଭଲ ଦୋକାନ। ଏଇଟା ହେଉଛି ରାଜସ୍ଥାନୀ ଚୁଡ଼ା ଗୁଡ଼ା, ବହୁତ ସୁନ୍ଦର ସୁନ୍ଦର ଆଟ୍ରାକ୍ଟିଭ୍ ଥିଲା। ଦେଖନ୍ତୁ, ଏ ଗ୍ରୀନ୍ କଲର୍ ମୋତେ ଏଇଟା ଗୋଟେ ଭଲ ଲାଗୁଥିଲା। ବାକି ମୁଁ ଆଣିଲିନି, ମା ମୋତେ ଯେହେତୁ ଅଲରେଡ଼ି ସବୁ କିଣି ଦେଇଥିଲେ ସବୁ ସାମାନ, ମାନେ ମୋ ଯାହା ରିକ୍ୱାୟାର ସେ ସବୁ କିଣି ଦେଇଥିଲେ। ଯେହେତୁ ମୁଁ ନଥିଲି ନା, ମୁଁ ପରେ ଆସିଲି। ତାପରେ ଦେଖନ୍ତୁ, ସବୁ ଡଲ୍ ଗୁଡ଼ା ଅଛି। ଆଉ ଯେତିକି ସମ୍ଭବ ମୁଁ ଭିଡ଼ିଓରେ କ୍ୟାପଚର୍ କରିଛି, ଆଉ ଅଧା ବି କରିହେଲାନି। ଆଉ ଅଧା ବି ଯେତିକି ମାନେ ଭଲ ଭଲ ଦୋକାନ ଗୁଡ଼ା ସବୁ ଉଠି ଯାଇଛନ୍ତି। ଏଇଟା ଦେଖନ୍ତୁ, ସବୁ ଛୋଟ ଛୁଆମାନଙ୍କର ସାମାନ ଗୁଡ଼ା ଆଉ ସବୁ ଖାଇବା, ଜୁତି ବଗେରା ସବୁ ହିଁ ପ୍ରାୟ ଆସିଥିଲା ନୂଆ। ଏଇଥର ନୂଆ ହିଁ କ'ଣ ଆସିଥିଲା ମୁଁ ତ ଦେଖିପାରିଲିନି, ଯେତିକି ଆସିଥିଲା ସେଗୁଡ଼ାକରୁ ହିଁ। ଏତେ ସାରା ଗାଡ଼ି ଦେଖନ୍ତୁ ପାର୍କ ହେଇଥିଲା। ସବୁ ହରେକ ମାଲ ବି ଆସିଥିଲା, ସବୁ ମାନେ ବାସନକୁସନ, ଠାକୁରଙ୍କର ବାସନ, ମାନେ ବହୁତ ବହୁତ ଭେରାଇଟିର। ଏଇଗୁଡ଼ା ସବୁ ମାନେ କ'ଣ କି ପଥରରେ କଟା ହେଇ ହେଇ ଜିନିଷ ଗୁଡ଼ା ସବୁ ଆସିଥିଲା, ମାନେ ଶିଳ୍ପା ସବୁ ଏଇ ଟାଇପ୍ର ଜିନିଷ ଗୁଡ଼ା, ମାନେ ହ୍ୟାଣ୍ଡମେଡ଼୍ ଟାଇପ୍ର। ଆଉ ଏଗୁଡ଼ା ଦେଖନ୍ତୁ, ସବୁ ଡିଫରେଣ୍ଟ ଭେରାଇଟିର ପର୍ସ ବି ଆସିଛି। ମୁଁ ଗୋଟେ ପର୍ସ ଆଣିଥିଲି, ସେଇଟା ପଡ଼ିଥିଲା 200 ଟଙ୍କା, ସେ ଲାଷ୍ଟ କହିକି ଦେଲେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜଗାଙ୍କର ଫଟୋ, ପୁରା ସବୁ ଠାକୁରଙ୍କର, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ଫଟୋ ଦେଖିକି ମୁଁ ପୁରା ବିମୋହିତ, ଆଟ୍ରାକ୍ଟିଭ୍ ହେଇଗଲି। କିନ୍ତୁ ଟ୍ରାଏ ଏମାନେ ପୁରୀ ଅପେକ୍ଷା ଟିକେ ଏଇଠି ପ୍ରାଇସ୍ ଅଧିକା ଯେହେତୁ କରୁଥିଲେ, ସେଥିପାଇଁ ମୁଁ ଆଣିଲିନି। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଜଗା ତ ଦେଖିବାକୁ ତାଙ୍କର କପଡ଼ା ବି ବହୁତ ଭଲ ଭଲ ଥିଲା। ଆଉ ଯିଏ ଦେବଗଡ଼ ତ ଗଣେଶ ପୂଜା ଫେମସ୍, ଆପଣମାନେ ବି ଜାଣିଥିବେ। ଆଉ ଯିଏ ଗଣେଶ ପୂଜା ଦେବଗଡ଼ର ଯିଏ ମାନେ ଫ୍ୟାନ୍ସ ଦେଖୁଥିବେ, ଯିଏ ବି ଦେଖୁଥିବେ, ଆପଣମାନେ ଜାଣିପାରୁଥିବେ କି ଦେବଗଡ଼ର ଗଣେଶ ପୂଜା ଫେମସ୍ କହିକି। ଦେଖନ୍ତୁ, ଇୟରିଙ୍ଗସ୍ ବଗେରା ବି ବହୁତ ଥିଲା, ସବୁ 30 ରୁପିଜ୍ ବାଲା ଇୟରିଙ୍ଗସ୍ ଗୁଡ଼ା। ଏଇ ଇୟରିଙ୍ଗସ୍ ଗୁଡ଼ା ତ ଏତେ ଖାସ୍ ନଥିଲା। ଆଉ ଝିଅମାନଙ୍କର ତ ଜାଣିଛନ୍ତି ଇୟରିଙ୍ଗସ୍ ହିଁ ୱିକନେସ୍। ଆଉ ମୁଁ ଏମିତି ବ୍ଲାକ୍ ମେଟାଲର ଏଇ ଯେଉଁ ଦେଖାଉଛି ଏବେ ଭିଡ଼ିଓରେ, ସେଗୁଡ଼ା ସେଇ ଟାଇପ୍ର ହିଁ ଦୁଇଟା ଗୋଟେ ଆଣିଲି। ଆଉ ଏଇଟା 30 ବାଲାର, ଆପଣ ଡ୍ରେସ୍ ଆକର୍ଡ଼ିଂଲି କଲର୍ ୱାଇଜ୍ ବି ଚୁଜ୍ କରିକି ଆଣିପାରିବେ। ଫୋନ୍ କଭର୍ ବଗେରା ସବୁ ଥିଲା। ଆଉ ଦୁଇଟା ଷ୍ଟଲ୍ ପଡ଼ିଥିଲା ବେଡ଼ସିଟ୍ର। ଏଇଟା ଗୋଟେ ଷ୍ଟଲ୍ ତ ପଳେଇ ସାରିଥିଲା, ଆଉ ଗୋଟେ ଷ୍ଟଲ୍ ହିଁ ଥିଲା। ଏଇଟା ରାଜସ୍ଥାନୀ ବେଡ଼ସିଟ୍ ଗୋଟେ, ରାଜସ୍ଥାନୀ ପ୍ରିଣ୍ଟ ବହୁତ ଭଲ ଭଲ ଥିଲା, ପିଓର କଟନ୍ ହିଁ ଥିଲା। ପ୍ରାଇସ୍ ତ ବହୁତ ଏଫୋର୍ଡେବୁଲ୍ ଥିଲା। ଆମର ତ ଗଣେଶ ପୂଜା ଟାଇମ୍ରେ ଟୋଟାଲ୍ 20 ଖଣ୍ଡେ ବେଡ଼ସିଟ୍ କିଣା ହେଇଥିଲା। ସେଥିରୁ ମୁଁ ଆସିଥିଲି, ଅର୍ଡ଼ର ଦେଇଥିଲେ ଦୁଇ ତିନି ଜଣ ଆମର ଘର ପାଖରେ ଯେ ସେ ତାଙ୍କ ପାଇଁ ଡବଲ୍ ବେଡ଼ସିଟ୍ 400 ୱିଥ୍ ପିଲୋ କଭର୍ର ଭଲ ଥିଲା। ୱିଥ୍ ବେଡ଼ସିଟ୍ ବି ବହୁତ ଲମ୍ବା ଚଉଡ଼ା ଯେତିକି ରହିବା କଥା ଥିଲା। ହୋମ୍ ଡେକୋରେସନ୍ ସାମାନ ବି ବହୁତ ବହୁତ ମସ୍ତ ମସ୍ତ ଆସିଥିଲା। ୱିଥ୍ ଦେଖନ୍ତୁ, ଭେସ୍ ଗୁଡ଼ା ବି ଏତେ ସୁନ୍ଦର। ମୁଁ ଏଇ ପର୍ସଟା କିଣିଥିଲି, ଏଇ ପର୍ସଟା 200 ଟଙ୍କା ପଡ଼ିଥିଲା। ଏବେ ମାନେ କୁର୍ତ୍ତି ବଗେରାରେ ବହୁତ ବଢ଼ିଆ ହିଁ ଦେଖାଯିବ। ଏଇଟା ସବୁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ସବୁ ଏଇ ଟାଇପ୍ର। ତାପରେ ଦେଖନ୍ତୁ, ଆମେ ଯିବା ଏଇ ଟାଇପ୍ର ଜାଗାକୁ ମୋତେ ଆଣିବେ। ଦେଖନ୍ତୁ, ମୋତେ ତ ଏଇ ଟାଇପ୍ର ଜାଗା ହିଁ ବହୁତ ଭଲ ଲାଗେ ଆଉ ଏଇ ଟାଇପ୍ର ଜିନିଷ ବି ବହୁତ ପସନ୍ଦ, ମାନେ ଘର ସାଜସଜ୍ଜା ଜିନିଷ ଗୁଡ଼ା। ଫ୍ଲାୱାର୍ସ, କେତେ ଭେରାଇଟିର ଫ୍ଲାୱାର୍ସ, ବାପରେ! ମାନେ କେଉଁଟା ଆଣିବୁ କ'ଣ ଆଣିବୁ କିଛି ବି ମାନେ ଫାଇନାଲ୍ କରିପାରିବନି କେଉଁଟା ଆଣିବି। ଫାଇନାଲି ଦୁଇଟା କେତେ ମା ଅଲରେଡ଼ି କିଣିକି ଆଣି ଆସିଥିଲେ, ଭଲ ଲାଗୁଥିଲା। ବଟ୍ ଏମାନେ ଟିକେ ପ୍ରାଇସ୍ ଅଧିକା କରୁଥିଲେ। ଆମେ ଯେତେବେଳେ ୱେଷ୍ଟବେଙ୍ଗଲରେ ରହୁଥିଲୁ, ଏଇଭଳିଆ ମାନେ ପ୍ଲାଷ୍ଟିକ୍ ଆଉ ଫୁଲ ଏଇଗୁଡ଼ା ସାମାନ ଗୁଡ଼ା ସେଠି ବହୁତ ଶସ୍ତା। ଏଠି ଛୋଟ ଛୁଆକୁ, ମୋ ଛୁଆ ପାଇଁ ଗୋଟେ ଗଦା, ସେ ଖେଳିବ କହିକି ତା ଅଜା ନେଇ ଦେଇଥିଲେ କିଣିକି, ବ୍ଲୁ କଲର୍ର। ବହୁତ ସାରା ସାମାନ ବି ଆସିଥିଲା। ଆଉ ମୋତେ ତ ଏଇଠିର ଜୁତି ଆଉ ଡ୍ରେସ୍ ହିଁ ବହୁତ ଆଟ୍ରାକ୍ଟିଭ୍ ଲାଗିଥିଲା। ଆଉ ତାପରେ ଆଗକୁ ବି ନେକ୍ସଟ ଆହୁରି ବ୍ଲଗ୍ ବି ଆସିବ ଦୁର୍ଗା ପୂଜା ପାଇଁ। ମୁଁ ତ ଏଠି ଦୁର୍ଗା ପୂଜାରେ ନଥିବି, ଏଠି 5-6 ଦିନ ରହିକି ମାତ୍ର ତାପରେ ମୁଁ ପଳେଇବି ଶାଶୁଘରକୁ। ଦୁର୍ଗା ପୂଜାରେ ସେଠିର ମୁଁ ଭ୍ଲଗ୍ ଆଉ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି। ତାପରେ ଏଇଟା ଆମେ ଦୋକାନବାଲାକୁ କହୁଛୁ କି କେଉଁ କଲର୍ ଆମକୁ ଗଦା ଦରକାର ଛୁଆ ପାଇଁ। ତାପରେ ସେ ତା'ର ପମ୍ପ ପ୍ରେସର୍ ଦେଇକି ଆମକୁ ଗୋଟେ ଗଦା ଦେଲା ଫାଇନାଲି। ତାପରେ ଆମେ ଛୁଆ ପାଇଁ ନେଇକି ଆସିଲୁ।
ଆଉ ଛୁଆକୁ ମାଆ ତ ରଖିଥିଲେ, ମୁଁ ମୋର ବିନ୍ଦାସ ବୁଲୁଥିଲି। ବାପଘର ଆସିଲେ ଗୋଟେ ଏଇଟା ହିଁ ଫାଇଦା କି ମାନେ ଛୁଆର ଟେନସନ୍ ନଥାଏ, ଗଦା ଖୁଆ ସବୁ ଧନ୍ଦା ମା ହିଁ ବୁଝିବେ। ଆଉ ଏବେ ଦେଖନ୍ତୁ କି ଏଇଟା ଆମେ ବି ଯାଉଛୁ ବହୁତ ବର୍ଷାରେ, ଏଇଟା ଏଗୁଡ଼ା କାଦୁଅ ହିଁ ହେଇଯାଇଥିଲା ପୁରା। ତାପରେ ସେମିତି ଏବେ ପକା ହେଇଥିଲା ଏମିତି କାଦୁଅ ପଟା ଗୁଡ଼ା। ତାପରେ ଏଗୁଡ଼ା ଆମେ ଯାଉଛୁ, ଦୋଳି ବି ପଡ଼ିଥିଲା, ଦୋଳି ତ ସବୁ ଉଠେଇ ସାରିଲାଣି, ଦୁଇ ତିନିଟା ଏମିତି ମାତ୍ର ଥିଲା। ତାପରେ ଦେଖିବି ବହୁତ ସାରା କ୍ଲଚର୍, ଦୁଇ ଜଣଙ୍କ ପାଇଁ ମୁଁ କ୍ଲଚର୍, ଦୁଇ ତିନି ଜଣଙ୍କ ପାଇଁ ମୋତେ ଅର୍ଡ଼ର କରିଥିଲା, ଆଣିଥିଲି। ଏଇଟା ଥିଲା 40 ରୁପିଜ୍, ଡୁଆଲ୍ କଲର୍ ଥିଲା ବାଲା। ଆଉ ମୁଁ ତ ମୋ ପାଇଁ ତ ସବୁ ଅଲରେଡ଼ି କିଣା ହେଇସାରିଥିଲା, ସେଥିପାଇଁ ମୋ ପାଇଁ ମୁଁ କିଛି ଆଣିନି। ଗୋଟେ ଲୋକ ମୋଠୁ ଠକିକି ବି ନେଇଯାଇଥିଲା, ବାକି ତାପରେ ସେ ପରେ କହିଲା କି ନା ନା, ଭୁଲରେ କହିଦେଇଥିଲି ଭଉଣୀ କହିକି। ତାକୁ ମୁଁ ବହୁତ ବହୁତ ସାରା ଏଠି ଗାଳି ବି ଦେଇଥିଲି କି ଏମିତି ଠକିକି ନିଅନ୍ତି କହିକି। ତାପରେ ଏଇଟା ଦେଖନ୍ତୁ, ଏବେ ଜେଲି ବଗେରା ମାନେ ଏମିତି ପାଣି ନେଇକି ଆପଣ ଶୋ ବି କରିପାରିବେ, ଏମିତି ଶୋ ମାନେ ହୋମ୍ ଡେକର୍ ଆଇଟମ୍ ଥିଲା। ମୁଁ ଟୋଟାଲରେ ଏମିତି ଅର୍ଡ଼ର ଆସିଥିଲା ବେଡ଼ସିଟ୍, ଛୁଆ ପାଇଁ ଏମିତି ସ୍କୁଟର ଗୋଟେ, ମୋ ପାଇଁ ଖାଲି ଗୋଟେ ପର୍ସ, ଏତିକି ହିଁ ସାମାନ ଜଷ୍ଟ ଆଣିଥିଲି, ଆଉ ତ କିଛି ଆଣିଲିନି। ତାପରେ ଗଦା ଯେଉଁ କହୁଥିଲି, ଗଦା ଆଣିଲୁ। ଏଇଟା ହିଁ ଥିଲା। ଟାଟା, ବାଏ ବାଏ।